ଆଇପିଏଲ୍ର 16ତମ ସିଜନ୍ ବର୍ତ୍ତମାନ ଶେଷ ଭାଗରେ ରହିଛି। ଟାଇଟଲ୍ ହାସଲ କରିବା ପାଇଁ ରେସ୍ରେ ଏବେ କେବଳ ଦୁଇଟି ଟିମ୍ ରହିଯାଇଛନ୍ତି। କିନ୍ତୁ ଗତ ଥର ଭଳି ଚଳିତ ଥର କୌଣସି ନୂଆ ଟିମ୍ ଟ୍ରଫି ଜିତିପାରିବେ ନାହିଁ, କାରଣ ଟାଇଟଲ୍ ଦୌଡ଼ରେ ଡିଫେଣ୍ଡିଂ ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ଏବଂ ଚାରିଥର ଟାଇଟଲ୍ ଜିତିଥିବା ଧୋନିଙ୍କ ସିଏସ୍କେ ରହିଛି। ଆସନ୍ତା 28 ତାରିଖରେ ଟାଇଟଲ୍ ପାଇଁ ଏହି ଦୁଇ ଦଳ ମଧ୍ୟରେ ମହାମୁକାବିଲା ହେବ। ଚଳିତ ଥର କିଛି ଅନକ୍ୟାପ୍ଡ ଖେଳାଳି ନିଜର ଚମତ୍କାର ପ୍ରଦର୍ଶନରେ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛନ୍ତି। ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଏମାନେ ଭାରତୀୟ ଟିମ୍ରେ ଖେଳୁଥିବା ଖେଳାଳିଙ୍କୁ ମଧ୍ୟ ପଛରେ ପକାଇ ଦେଇଛନ୍ତି। ଏଥିସହିତ ଏହି 5 ଖେଳାଳି ଆଇପିଏଲ୍ 2023ରେ ଅନେକ ରେକର୍ଡ ନିଜ ନାଁରେ କରିଛନ୍ତି। ସେମାନଙ୍କ ପ୍ରଦର୍ଶନ ବଳରେ ଟିମ୍ ଟୁର୍ଣ୍ଣାମେଣ୍ଟରେ ଆଶାଠୁ ଅଧିକ ଆଗକୁ ଯିବାରେ ସଫଳ ମଧ୍ୟ ରହିଥିଲା। ଏହି 5 ଖେଳାଳି ନିଜର ପ୍ରଦର୍ଶନ ପାଇଁ ଇଣ୍ଟରନେଟ୍ ସେନ୍ସେସନ୍ ମଧ୍ୟ ପାଲଟିଥିଲେ। ଅନେକ ବଡ଼ କ୍ରିକେଟର ସେମାନଙ୍କୁ ଭାରତୀୟ ଦଳରେ ସୁଯୋଗ ଦେବା ପାଇଁ ମଧ୍ୟ କହିଥିଲେ। ନିଜର ଧମାକାଦାର ପ୍ରଦର୍ଶନ ଦ୍ୱାରା ଆଗାମୀ ଦିନରେ ଏହି ଖେଳାଳିମାନେ ଭାରତୀୟ ଦଳରେ ମଧ୍ୟ ସ୍ଥାନ ପକ୍କା କରିପାରନ୍ତି। ଯେଉଁ 5 ଖେଳାଳି ଚମତ୍କାର ପ୍ରଦର୍ଶନ କରି ଚଳିତ ଆଇପିଏଲ୍କୁ ଅଧିକ ରୋମାଞ୍ଚକର କରିଛନ୍ତି, ଆଜି ଆମେ ଆପଣଙ୍କୁ ସେମାନଙ୍କ ବିଷୟରେ କହିବୁ। ବାମହାତୀ ବ୍ୟାଟ୍ସମ୍ୟାନ୍ ଯଶସ୍ୱୀ ଜୟସ୍ୱାଲ ଘରୋଇ କ୍ରିକେଟରେ ଚମତ୍କାର ପ୍ରଦର୍ଶନ ପରେ ଆଇପିଏଲ୍ 2023ରେ ନିଜ ପ୍ରଦର୍ଶନକୁ ଜାରି ରଖିଛନ୍ତି। ଚଳିତ ସିଜନରେ ସେ ଆଇପିଏଲ୍ ଇତିହାସରେ ସବୁଠୁ ଦ୍ରୁତ ଅର୍ଦ୍ଧଶତକ କରିବାରେ ମଧ୍ୟ ରେକର୍ଡ ହାସଲ କରିଛନ୍ତି। ସେ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 13ଟି ବଲ୍ରେ ଅର୍ଦ୍ଧଶତକ କରିଥିଲେ। ଏହି ମ୍ୟାଚ୍ରେ ସେ କୋଲକାତାର ଅଧିନାୟକ ନୀତିଶ ରାଣାଙ୍କ ଓଭରରେ 26 ରନ୍ ମଧ୍ୟ କରିଥିଲେ। ଜୟସ୍ୱାଲ ଆଇପିଏଲ୍ 2023ରେ 163 ଷ୍ଟ୍ରାଇକ୍ ରେଟ୍ ସହ 625 ରନ୍ କରିଛନ୍ତି। ଏକ ଅନକ୍ୟାପ୍ଡ ଖେଳାଳିଙ୍କ ଦ୍ୱାରା ଏହା ସବୁଠୁ ଅଧିକ ରନ୍ ଅଟେ। ଜୟସ୍ୱାଲଙ୍କ ଦମଦାର ପ୍ରଦର୍ଶନ ଉପରେ ପୂର୍ବତନ କୋଚ୍ ରବି ଶାସ୍ତ୍ରୀ, ସୁନୀଲ ଗାଭାସ୍କର ସମେତ ଅନେକ ପୂର୍ବତନ କ୍ରିକେଟର ତାଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ଦେବା କଥା କହିଛନ୍ତି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟାର ବ୍ୟାଟର ତିଲକ ବର୍ମା ନିଜ ଦମ୍ରେ ଦଳକୁ କିଛି ମ୍ୟାଚ୍ରେ ବିଜୟୀ କରାଇଥିଲେ। କିଛି ମ୍ୟାଚ୍ରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ମଧ୍ୟ ରହିଥିଲା। ଅବଶ୍ୟ ମଝିରେ କିଛି ମ୍ୟାଚ୍ରେ ଆହତ ମଧ୍ୟ ହୋଇଯାଇଥିଲେ, ଯାହାଫଳରେ ଦଳକୁ ଶକ୍ତ ଝଟକା ଲାଗିଥିଲା। ତାଙ୍କ ବ୍ୟାଟିଂରେ ମୁମ୍ବାଇ ଇଣ୍ଡିଆନ୍ସ ତଥା ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ମଧ୍ୟ ବହୁତ ପ୍ରଭାବିତ ହୋଇଥିଲେ। ଗତ ବର୍ଷ ଆଇପିଏଲ୍ରେ 10ଟି ମ୍ୟାଚ୍ରେ ସେ 300 ରନ୍ କରିଥିଲେ। ସେହିପରି ଚଳିତ ସିଜନରେ ସେ 15ଟି ମ୍ୟାଚ୍ରୁ 440 ରନ୍ କରିଛନ୍ତି। ସେ ଆଇପିଏଲ୍ 2023ର ଦଳ ପାଇଁ ସବୁଠୁ ଅଧିକ ରନ୍ କରିଥିବା ଦ୍ୱିତୀୟ ବ୍ୟାଟର ଅଟନ୍ତି। କୋଲକାତା ନାଇଟ୍ ରାଇଡର୍ସର ଷ୍ଟାର ବ୍ୟାଟର ରିଙ୍କୁ ସିଂଙ୍କୁ ତ ସମସ୍ତେ ଅଳ୍ପ ବହୁତ ଜାଣିଥିବେ ନିଶ୍ଚୟ। ଶେଷ 5ଟି ବଲ୍ରେ 30 ରନ୍ କରି କୋଲକାତାକୁ ଜିତାଇ ସେ ଚର୍ଚ୍ଚାରେ ରହିଥିଲେ। ରିଙ୍କୁ ସିଂଙ୍କ ଦ୍ୱାରା ୟଶ ଦୟାଲଙ୍କ ଓଭରରେ ଲଗାଯାଇଥିବା ଲଗାତାର 5 ଛକା କ୍ରିକେଟ ଫ୍ୟାନ୍ସଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ମନେ ରହିବ। ସେ ଆଇପିଏଲ୍ 2023ରେ 150 ଷ୍ଟ୍ରାଇକ୍ ରେଟ୍ ଏବଂ 59 ହାରାହାରି ସହ 474 ରନ୍ କରିଥିଲେ। ରିଙ୍କୁ ଚଳିତ ସିଜନରେ କେକେଆର୍ ପାଇଁ ଫିନିସର ଭୂମିକା ନିର୍ବାହ କରିଥିଲେ। ସେ ଏକାକୀ ଅନେକ ମ୍ୟାଚ୍ ବିଜୟ ଦ୍ୱାର ପର୍ଯ୍ୟନ୍ତ ନେଇଯାଇଥିଲେ। ପଞ୍ଜାବ କିଙ୍ଗସ୍ ପାଇଁ ଖେଳୁଥିବା ୱିକେଟ୍ କିପର ବ୍ୟାଟର ଜିତେଶ ଶର୍ମା ମଧ୍ୟ ନିଜ ପ୍ରଦର୍ଶନ ଦ୍ୱାରା ପୂର୍ବତନ କ୍ରିକେଟରଙ୍କୁ ପ୍ରଭାବିତ କରିଥିଲେ। ଜିତେଶଙ୍କ ପ୍ରଦର୍ଶନ ଦେଖି କିଛି ବିଶେଷଜ୍ଞ ତାଙ୍କୁ ଭାରତୀୟ ଦଳରେ ସ୍ଥାନ ଦେବାକୁ କହିଥିଲେ, କାରଣ ସେ ନିଜ ଦମ୍ରେ ମ୍ୟାଚ୍ର ପାସା ପଲଟାଇବାର କ୍ଷମତା ରଖିଛନ୍ତି ଏବଂ ଚଳିତ ସିଜନରେ ପଞ୍ଜାବ କିଙ୍ଗସ୍ ପାଇଁ ସେ ଅନେକ ଥର ଏହା କରିକି ଦେଖାଇଛନ୍ତି। ଜିତେଶ ଆଇପିଏଲ୍ 2023ରେ 14 ମ୍ୟାଚ୍ରେ ନିମ୍ନ କ୍ରମରେ ବ୍ୟାଟିଂ କରି 156 ଷ୍ଟ୍ରାଇକ୍ ରେଟ୍ରେ ସେ 300 ରନ୍ କରିଥିଲେ। ଆଇପିଏଲ୍ 2023ର ପ୍ରାରମ୍ଭିକ ମ୍ୟାଚ୍ରେ ଅନଫିଟ୍ ହେବା କାରଣରୁ ମହସିନ ଖାନ ଖେଳିପାରିନଥିଲେ, କିନ୍ତୁ ସେ ପ୍ରତ୍ୟାବର୍ତ୍ତନ କରିବା ପରେ ଯେତିକି ବି ମ୍ୟାଚ୍ ଖେଳିଛନ୍ତି, ସେଥିରେ ତାଙ୍କ ଚମତ୍କାର ପ୍ରଦର୍ଶନ ରହିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ଏକ ଲିଗ୍ ମ୍ୟାଚ୍ରେ ସେ 11 ରନ୍ ଡିଫେଣ୍ଡ କରିଥିଲେ। ଟିମ୍ ଡେଭିଡ୍ ଏବଂ କ୍ୟାମରନ୍ ଗ୍ରୀନ୍କୁ ସେ ବିଟ୍ କରିଥିଲେ। ମହସିନ ଚଳିତ ସିଜନରେ 5ଟି ମ୍ୟାଚ୍ ଖେଳିଛନ୍ତି ଏବଂ 3ଟି ୱିକେଟ୍ ଅକ୍ତିଆର କରିଛନ୍ତି। ଗତ ସିଜନରେ ସେ 9ଟି ମ୍ୟାଚ୍ ଖେଳିଥିଲେ ଏବଂ 14ଟି ୱିକେଟ୍ ଅକ୍ତିଆର କରିଥିଲେ। ଏହି 5 ଯୁବ ଖେଳାଳିଙ୍କୁ ଭାରତୀୟ ଦଳରେ ସ୍ଥାନ ମିଳୁ ବୋଲି ମଧ୍ୟ ଅନେକ ଆଡ଼ୁ ଦାବି ହୋଇଛି। ଏମିତିକି ଅନେକ ଦିଗ୍ଗଜ କ୍ରିକେଟର ମଧ୍ୟ ଏମାନଙ୍କୁ ସୁଯୋଗ ଦେବା ପାଇଁ ଲବି କରିଛନ୍ତି। ତେବେ ଏମାନଙ୍କୁ ଭାରତୀୟ ଟିମ୍ରେ ସ୍ଥାନ ମିଳୁଛି କି ନାହିଁ, ତାହା ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। Bureau report, Nandighosh digital.